Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତମର ବୀଜଗଣିତ ବହିର ଯେଉଁ ଷଷ୍ଠ ଅଧ୍ୟାୟ, ଯାହା ନାଁ ହେଉଛି ଅନୁପାତ ଓ ସମାନୁପାତ, ଏହାର ପିଲାମାନେ ଅନୁଶୀଳନୀ 6କୁ ଆମେ ଆଲୋଚନା କରୁଥିଲେ। ଏହି ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 7 ଠାରୁ ଆମେ ଡିସ୍କସ୍ କରି କରି ଯିବା। ଆ ପୂର୍ବରୁ ଆମେ 1 ନମ୍ବର କ୍ୱେଶ୍ଚିନ୍ ଠାରୁ 6 ନମ୍ବର କ୍ୱେଶ୍ଚିନ୍କୁ ଅଲରେଡ଼ି ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ଏଣ୍ଡ ସ୍କ୍ରିନ୍ କିମ୍ବା I card ତମେ ପାଇଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ କହୁଛି ଯେ 1 7 17ରେ, 1 7 17 ପ୍ରତ୍ୟେକ ସଂଖ୍ୟାରେ କେତେ ଯୋଗ କଲେ ଯେଉଁ ଯୋଗଫଳ ଆସିବ, ସେ ଯୋଗଫଳ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ ବୋଲି ସେ ଆମକୁ ପ୍ରଶ୍ନ ପଚାରିଛି। ତ ମନେକର ଆମେ ଧରିନେବା ଯେ ପ୍ରତ୍ୟେକ ସଂଖ୍ୟାରେ ଆମେ ଏକ୍ସ ଯୋଗ କରିବା। ତ 1ରେ ଏକ୍ସ ଯୋଗ, 1ରେ ଏକ୍ସ ଯୋଗ କଲେ 1 ପ୍ଲସ୍ ଏକ୍ସ, 7ରେ ଏକ୍ସ ଯୋଗ କଲେ 7 ପ୍ଲସ୍ ଏକ୍ସ, 17ରେ ଏକ୍ସ ଯୋଗ କଲେ 17 ପ୍ଲସ୍ ଏକ୍ସ ହେବ। ତ ମନେକର ସେ ତିନିଟା କ୍ରମିକ ସମାନୁପାତୀ ଅଛି ବୋଲି କହିବା। ତ ଦେଖ, ଲେଖିବା କିପରି? 7ର ପ୍ରଥମ ବିଟ୍। ଓକେ, ତ ଲେଖିବା ଯେ ମନେକର ପ୍ରତ୍ୟେକ ରାଶିରେ ଏକ୍ସ ଯୋଗ କଲେ ଯୋଗଫଳ କ୍ରମିକ ସମାନୁପାତୀ। ଓକେ, ଦେରଫୋର ଆମେ କହିପାରିବା ଯେ କ'ଣ କହିପାରିବା ନା, ଦେଖ, 1 plus x by 7 plus x, 7 plus x by 17 plus x ଏ ପ୍ରକାର ହେବ। ଯଦି ଏମାନେ କ'ଣ ହେବେ ନା କ୍ରମିକ ସମାନୁପାତୀ ହେବେ ବେଲେ। ତ ସେଇ ହିସାବରେ ଚାଲ ଆନ୍ସର କରିକି ଯିବା। ତ ବଜ୍ରଗୁଣନ କରିବା ଏମିତି, ଠିକ ଅଛି ନା? ଓକେ, ଦେଖ, ତ ଏଇଟା 7 ପ୍ଲସ୍ ଏକ୍ସର ସ୍କୋୟାର ଆସିବ। ଏଠି ଲେଖା ହେବ 1 plus x 17 plus x। 7 plus ଏକ୍ସର ସ୍କୋୟାର ଯଦି ବାହାର କରିବା, ଆନ୍ସର ଆସିବ 49 plus x square plus 14 x equal, ଏଇଟା ଯଦି ବାହାର କରିବା 17 ପ୍ଲସ୍ ଏଠି କେତେ ଆସିବ ନା ତମର 1 7, 1 17 ଗୁଣିଲେ 17, 1କୁ ଏକ୍ସ ଗୁଣିଲେ ଏକ୍ସ, ଏଇଟା 17କୁ ଏକ୍ସ ଗୁଣିଲେ 17 ଏକ୍ସ ହେଲେ 18 ଏକ୍ସ ଆସିବ ପ୍ଲସ୍ ଏକ୍ସ ସ୍କୋୟାର। ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା। ଏଠି 14 ଏକ୍ସ, ଏଠି 18 ଏକ୍ସ ଅଛି, ହେଲା କି? ତ 14 ଏକ୍ସ ମାଇନସ୍ 18 ଏକ୍ସ, ଏଠି 17 ଅଛି, 49ଟା ଆର ପଟୁ ଯିବ ବୋଲେ ମାଇନସ୍ ହେବ। 14 ଏକ୍ସରେ 18 ଏକ୍ସ ଗଲେ ମାଇନସ୍ 4 ଏକ୍ସ। 17ରୁ 49 ଯଦି ଆମେ ଫେଡ଼ିବା ତ ଆସିବ ତମର ମାଇନସ୍ 32। ତ ମାଇନସ୍ ମାଇନସ୍ କଟିଲା, ଏକ୍ସ ଇକ୍ୱାଲ୍ ଆସିବ 32 ବାଇ 4 ହେଉଛି 8। କେତେ ଆସିବ? 8। ତ 8 ଯଦି ଆମେ ଯୋଗ କରିବା ତେବେ କ'ଣ ହେବ? 8 ଯଦି ଯୋଗ କରିବା ତେବେ 1 7 17କୁ ଯୋଉ ରେ ପ୍ରତ୍ୟେକ ରାଶିରେ ଯଦି 8 ଯୋଗ କରିବା ତ ଯୋଗଫଳ ଗୁଡ଼ିକ ଗୋଟେ କ୍ରମିକ ସମାନୁପାତୀ ହେଇପାରିବ। ତମେ ଚାହିଁଲେ ଚେକ୍ ବି କରିପାରିବ, ବୁଝିପାରିଲ ନା? ଚାଲ ସେକେଣ୍ଡ ମିନିଟ୍ ଦେଖିବା। ଏଠି ସେ କହିଲା ଯେ 6, 14, 18 ଓ 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତ ହେବେ, କ୍ରମିକ ସମାନୁପାତ ନୁହେଁ, ଖାଲି ସମାନୁପାତ ହେବେ। ତ ଆମେ ଆନ୍ସର ଲେଖିବା ସେଇଟା ଏକା ସେଇ ମନେକର ପ୍ରତ୍ୟେକ ରାଶିରେ ଏକ୍ସ ଯୋଗ କରିବା ତ ଯୋଗଫଳ ଗୁଡ଼ିକ ସମାନୁପାତ ହେବେ। ଓକେ, ଦେଖ, ତ 7ର ସେକେଣ୍ଡ ବିଟ୍, ମନେକର ପ୍ରତ୍ୟେକ ରାଶିରେ ଏକ୍ସ ଯୋଗ କଲେ ଯୋଗଫଳ ସମାନୁପାତୀ, ଯଦି ସମାନୁପାତୀ ହେବେ ତ ଦେରଫର ଆମେ କ'ଣ କହିପାରିବା ନା କହିପାରିବା ଯେ 6 plus x by 14 plus x equal to 18 plus x by 38 plus x, ଏତିକି ଲେଖିପାରିବା। ତ ଆକୁ ଧରି ଦେଖ, ବଜ୍ରଗୁଣନ କରିବା, 6 plus x 38 plus x, 14 plus x 18 plus x। ଦେଖ, 6କୁ ଯଦି ପିଲାମାନେ ମୁଁ 38 ଗୁଣିବି ଆସିବ 228। କେତେ ଆସିବ? 228। ତାହେଲେ 6କୁ ଏକ୍ସ ଗୁଣିଲେ 6 ଏକ୍ସ, 38 ଏକ୍ସ ଗୁଣିଲେ 38 ଏକ୍ସ, ତ 38 6 ହେଉଛି ପିଲାମାନେ 44। ତ ଏଇଠି ମୁଁ ସିଧାସଳଖ 44 ଏକ୍ସ ଲେଖିଦେଉଛି। ତାପରେ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ଓକେ, ତାପରେ ଦେଖ, ଏ 14 ଯଦି ମୁଁ 18 ଗୁଣି ପିଲାମାନେ ଆସେ ତମର 252। ତ 14କୁ ଏକ୍ସ ଗୁଣିଲେ 14 ଏକ୍ସ, ଇଏ 18କୁ ଏକ୍ସ ଗୁଣିଲେ 18 ଏକ୍ସ, 14 18 32 ଏକ୍ସ ଆସିବ ପ୍ଲସ୍ ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, ଏଇଟା ହେଉଛି 32 ଏକ୍ସ, 44 x, 44 x minus 32 x equal to ଏଇଟା ଅଛି 252 ମାଇନସ୍ ଏଇଟା 228 ଏପଟେ ଆସିଲେ ମାଇନସ୍ ହେବ 228। ଓକେ, 44ରୁ 32 ଗଲେ ହେଉଛି ଆମର 12 ଏକ୍ସ, 252ରୁ 228 ଗଲେ କେତେ ନା ଆସିବ ପିଲାମାନେ ତୁମର 24 ଆସିବ। କେତେ ଆସିବ? 24। ତ ଖାଲି ଏକ୍ସ ଇକ୍ୱାଲ୍ ହେଉଛି ପିଲାମାନେ 24 ବାଇ 12 ଇକ୍ୱାଲ୍ ଟୁ 2। ତ ପ୍ରତ୍ୟେକ ରାଶି ଯଦି ଆମେ 2 ଯୋଗ କରିବା, ଓକେ, ପ୍ରତ୍ୟେକ ରାଶି ଯଦି 2 ଯୋଗ କରିବା ତ ଯୋଗଫଳ ଗୁଡ଼ିକ ଗୋଟେ ସମାନୁପାତୀ ହେବେ। 3 ବିଟା ଦେଖ, 5 9 17 ପ୍ରତ୍ୟେକରୁ କେତେ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ଗୋଟେ କ୍ରମିକ ସମାନୁପାତୀ ହେବ। ଓକେ, ତ ଆମେ କ'ଣ କରିବା ଦେଖ, ଲେଖିବା ଯେ ମନେକର ପ୍ରତ୍ୟେକ ରାଶିରୁ x ବିୟୋଗ କଲେ ବିୟୋଗ ଫଳ କ'ଣ ହେବ ନା କ୍ରମିକ ସମାନୁପାତୀ। ଓକେ, ଏଟା ବିୟୋଗ ଫଳ ଗୁଡ଼ିକ ଲେଖିପାରିବ, ହେଲା କି? ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ। ଦେରଫର ଆମେ କହିପାରିବା ଯେ 5 minus x by 9 minus x equal to 9 minus x by 17 minus x। Okay, ତବେ ଦେଖ 9 ମାଇନସ୍ ଏକ୍ସ ଯଦି ଗୁଣିବା ତ 9 ମାଇନସ୍ ଏକ୍ସ ର ସ୍କୋୟାର ଆସିବ ଇକ୍ୱାଲ୍ ଟୁ 5 minus x 17 minus x। 9 minus x square ଆସିବ କେତେ ନା ଦେଖ 9 9 81 ପ୍ଲସ୍ ଏକ୍ସ ସ୍କୋୟାର ମାନେ a square plus b square minus 2ab ବୋଲେ 18 ଏକ୍ସ। ଏଟା ଦେଖ 17 ପଞ୍ଚା ହେଉଛି କେତେ ପିଲାମାନେ ନା 17 ପଞ୍ଚା ହେଉଛି 85। ଓକେ, ଆଉ 5 ଯଦି ମାଇନସ୍ ଏକ୍ସରେ ଗୁଣିବି ତ ମାଇନସ୍ 5 ଏକ୍ସ ଆସିବ, 17କୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ 17 ଏକ୍ସ ଆସିବ, ତ 17 5 22, ତ ମାଇନସ୍ 22 ଏକ୍ସ। ଓକେ, ତାହେଲେ ମାଇନସ୍ ଏକ୍ସକୁ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ଆସିବ, ତ ଏକ୍ସ ସ୍କୋୟାର ଏକ୍ସ କଟିଲା। ଏପଟେ ଅଛି ମାଇନସ୍ 18 ଏକ୍ସ, ତ ମାଇନସ୍ 18 ଏକ୍ସକୁ ମାଇନସ୍ 18 ଏକ୍ସ ଲେଖିଦେଉଛି, ମାଇନସ୍ 22 ଏକ୍ସ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିବ ତ ପ୍ଲସ୍ ହେଇଯିବ ସେଇଟା। ଏଠି ଅଛି 85, ତ ଦେଖି ଲେଖିଦେଉଛି, ଏଠି 81ଟା ଆର ପଟୁ ଯିବ ବୋଲେ ମାଇନସ୍ 81 ହେବ। ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖ ମାଇନସ୍ 18 ଏକ୍ସ ପ୍ଲସ୍ 22 ଏକ୍ସ ଆସିବ ତୁମର 4 ଏକ୍ସ, 85ରୁ 81 କଲେ ରହିବ 4, ଆଉ ଏକ୍ସ ଇକ୍ୱାଲ୍ ଟୁ 4 ବାଇ 4 ଇକ୍ୱାଲ୍ ଟୁ 1। ତ ପ୍ରତ୍ୟେକ ରାଶି ଯଦି ଆମେ 1 1 ଯଦି ବିୟୋଗ କରିବା ତ ବିୟୋଗ ଫଳ ଗୋଟେ ବା ବିୟୋଗ ଫଳ ଗୁଡ଼ିକ ଗୋଟେ କ୍ରମିକ ସମାନୁପାତରେ ରହିବେ। ଠିକ୍ ଅଛି, 4 ନମ୍ବର ବିଟ୍ ଦେଖ, 4 ନମ୍ବର ବିଟ୍ ଦେଲା ଯେ 14 17 34 42ରୁ କେତେ ବିୟୋଗ କଲେ ବା କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ତ ଆନ୍ସର ଆମେ ସେଇ ପ୍ରକାର ହିଁ ଲେଖିବା। ଜଷ୍ଟ ସେକେଣ୍ଡ, ଦେଖ 7ର 4 ବିଟ୍। ଓକେ, ଦେଖ ମନେକର ପ୍ରତ୍ୟେକ ରାଶିରୁ x ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ଖାଲି ସମାନୁପାତି ଆସିବ, ସମାନୁପାତି ଅଟେ, ସମାନୁପାତି ଅଟନ୍ତି। ତ ଦେରଫର ଆମେ କହିପାରିବା ଯେ 14 minus x by 17 minus x, 34 minus x by 42 minus x। Okay, ବୁଝିପାରୁଛ ନା? ତେବେ ଦେଖ ବଜ୍ରଗୁଣନ କରିବା, 17 ମାଇନସ୍ ଏକ୍ସ ଗୁଣନ 34 ମାଇନସ୍ ଏକ୍ସ, ଏଟା 34 ଇକ୍ୱାଲ୍ ଟୁ 14 ମାଇନସ୍ ଏକ୍ସ, ଏଟା ହେଉଛି ତୁମର 42 ମାଇନସ୍ ଏକ୍ସ। ଦେଖ 17କୁ ଯଦି ଆମେ ପିଲାମାନେ 34ରେ ଗୁଣିବା 17 ଯଦି ଆମେ 34ରେ ଗୁଣିବା ତ ଆସିବ ପିଲାମାନେ ଆମର କେତେ ନା, ଜଷ୍ଟ ସେକେଣ୍ଡ ରହିଲା, 578 ଆସିବ। କେତେ ଆସିବ? 578। ଏଠି ତାପରେ ଦେଖ ମାଇନସ୍ ଏକ୍ସ ଅଛି, 17କୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ 17, 34କୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ 34। ତ ମାଇନସ୍ 34 ଆଉ 17 ଯଦି ଆମେ ହିସାବ କରିବା ତ ମାଇନସ୍ 51 ଏକ୍ସ ଆସିବ। କେତେ ଆସିବ? ମାଇନସ୍ 51 ଏକ୍ସ। ଆଉ ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ଇକ୍ୱାଲ୍। ଦେଖ, 14କୁ ଯଦି ଆମେ 42 ଗୁଣିବା ଆସିବ 588। 14କୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ 14 ଏକ୍ସ, ମାଇନସ୍ ଏକ୍ସକୁ 42 ଗୁଣିଲେ ମାଇନସ୍ 42। ତ ମାଇନସ୍ 42 14 କେତେ ଆସିବ ନା 4 2 6, 4 1 5, ତ 56, ମାଇନସ୍ 56 ଏକ୍ସ, ମାଇନସ୍ ଏକ୍ସ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା। ଏଇଟା ଅଛି ମାଇନସ୍ 51 ଏକ୍ସ, ମାଇନସ୍ 56 ଏକ୍ସ ଏପଟୁ ଆସିଲେ ପ୍ଲସ୍ 56 ଏକ୍ସ, ଏପଟେ ଅଛି ମାଇନସ୍ 588, ଏଠି 578 ଆରପଟୁ ଗଲେ ମାଇନସ୍ 578, ମାଇନସ୍ 51 ଏକ୍ସ ପ୍ଲସ୍ 56 ଏକ୍ସ ହେଲେ ଆସିବ ପ୍ଲସ୍ 5 ଏକ୍ସ ଇକ୍ୱାଲ୍ ଟୁ 588 578 କଟିଲେ ଆସିବ 10। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 10 ବାଇ 5 ଇକ୍ୱାଲ୍ ଟୁ 2। ତ ଆନ୍ସର୍ ଆସିଲା ପିଲାମାନେ 2। ତ ପ୍ରଥମେ ଯଦି ଆମେ 2 ବିୟୋଗ କରିବା ତ ବିୟୋଗ ଫଳ ଗୁଡ଼ିକ ଗୋଟେ ସମାନୁପାତି ହେବ। ବୁଝିପାରିଲ? ବହୁତ ବଢ଼ିଆ। 8 ନମ୍ବର କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ କହିଲା ଯେ ଏ ଅନୁପାତ ବି ବା ଏ is two ବି, ଠିକ୍ ଅଛି, ଏ is two ବି 2:3 ଯଦି ହୁଏ ତେବେ 3a plus 4b is to 4a plus 5b ର ମୂଲ୍ୟ ନିରୂପଣ କର ବୋଲି ସେ ଦେଇଛି। ତ ଦେଖ କେମିତି ବାହାର କରିବା, ଏଟା ମୁଁ କ୍ଲିୟର କରିଦେଉଛି। ଦେଖ, ବହୁତ ସହଜ ପିଲାମାନେ, କିଛି ହାର୍ଡ ନାହିଁ, ବହୁତ ଇଜି ଅଟେ। ତ ତମକୁ ପିଲାମାନେ ଦେଖ ଗିଭେନ୍ that ଦେଲା ବା ଦତ୍ତ ଦେଲା ଯେ ଏ ଅନୁପାତ ବି, ଯାହାକୁ ଆମେ ଏ ବାଇ ବି ଲେଖିପାରିବା, ଏ ବାଇ ବି ଇକ୍ୱାଲ୍ କେତେ ଦେଇଛି? 2 ବାଇ 3। ତ ତମେ ଏଟାକୁ ଏମିତି ଲେଖିପାରିବ, ଦେଖ, ଲେଖ ଦତ୍ତ ଅଛି, ଠିକ୍ ଅଛି, ଦେଖିବ ଦତ୍ତ ଅଛି, କ'ଣ ଦତ୍ତ ଅଛି ନା ଏ ବାଇ ବି ଇକ୍ୱାଲ୍ ଟୁ 2 ବାଇ 3। ତ ସେ ଆମକୁ କେତେ ବାହାର କରିବା ପାଇଁ କହିଛି ନା 3a plus 4b by 4a plus 5b। ପିଲାମାନେ ଏ ପ୍ରକାର ଯେତିକି କ୍ୱେଶ୍ଚିନ୍ ଅଛି ବୋଲେ ସେ 8ର ପ୍ରଥମ ହଉ, ଦ୍ୱିତୀୟ ହଉ, ତୃତୀୟ, ଚତୁର୍ଥ, ପଞ୍ଚମ ଯାହା ଅଛି ପିଲାମାନେ, ସରି ନା ନାଇଁ, କେବଳ ପ୍ରଥମ ଆଉ ଦ୍ୱିତୀୟ ଆସିବ ଲାଗି, 3 4 5 ଆସିବନି। ଯେ ପ୍ରଥମ ଦ୍ୱିତୀୟ ଦେଖ ପ୍ରାୟ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଏ ବାଇ ବି ଏତିକି ହେଲେ ଏଇଟା କେତେ। ତ ଏଇ ପ୍ରକାର ପିଲାମାନେ କ୍ୱେଶ୍ଚିନ୍ ଯେତେବେଳେ ଆସିବ ତମେ କ'ଣ କରିବ ନା ଲବରେ ବି ହରିବ, ହରରେ ବି ହରିଦେବ। ଯେମିତି ଦେଖ ଏଟା ଯେତେବେଳେ ମୁଁ 3a plus 4bକୁ ବିରେ ହରିବି ତ କେତେ ଆସିବ ନା ଏମିତି ଆସିବ 3a by b plus 4b by b। ସେମିତି ଏଇଟା ଯେତେବେଳେ ବିରେ ହରିବି ତ କେତେ ଆସିବ ନା 4a by b plus 5b by b ଏମିତି ଆସିବ। ଏଠି ଦେଖ ବି ବି କଟିଲା, ଏଠି ବି ବି କଟିଲା, ତ ଏଇଟା ଆସିବ ତମର 3a by b plus 4, ଏଇଟା 4a by b plus 5। ଏଠି ଦେଖ 3କୁ 3 ଲେଖିଲି, ଏ ବାଇ ବି ଜାଗା ଲେଖିବି 2 ବାଇ 3, ଓକେ, ପ୍ଲସ୍ 4କୁ 4, ଏଠି 4 4 ଲେଖିଲି, ଏ ବାଇ ବି ଜାଗା ଲେଖିବି ମଧ୍ୟ 2 ବାଇ 3 ପ୍ଲସ୍ 5। ଦେଖ 3 3 କଟିଲା, ତମ ଲବ ରହିଲା କେତେ ନା 2 ପ୍ଲସ୍ 4, 2 ପ୍ଲସ୍ 4 ରହିଲା ବାଇ ଏଇଟା କେତେ ହେଲା ନା ତମର 4 ଦୁଣେ 8 ବାଇ 3 ପ୍ଲସ୍ 5 ଉପରେ 6 ବାଇ ପ୍ଲସ୍ 3 3 ହେଲେ ଏଇଟା 8, ଏଇଟା 15। ଓକେ, ତ 6 ଗୁଣନ ଏଇଟା 3ଟା ଉପରକୁ ପଳେଇ ଆସିବ, 15 8 23, ତ 6 18 ବାଇ 23 ଆସିଲା। କେତେ ଆସିଲା? 18 ବାଇ 23। 18 ବାଇ 23 ହେଲେ ଆକୁ ଆମେ ଏମିତି ଲେଖିପାରିବା 18:23। ଏଇଟା ହେଲା ଆନ୍ସର। ବୁଝିପାରିଲ? ତ ଏଇ ପ୍ରକାର ପିଲାମାନେ ସେକେଣ୍ଡ ବିଟ୍ଟା ମଧ୍ୟ ହେବ। ସେକେଣ୍ଡ ବିଟ୍ ଦେଲା ମଧ୍ୟ A is to B equal 3:4। ତ ଏଠି ବି ଆମେ ଲେଖିପାରିବା, ଜଷ୍ଟ ଏଇଟା ଦେଖ ଏଠି ଦତ୍ତ ଅଛି କି ନା ଏ ବାଇ ବି ଇକ୍ୱାଲ୍ କେତେ ନା 3 ବାଇ 4, ତୁମେ ଲେଖିପାରିବ ଦତ୍ତ ଅଛି ଏ ବାଇ ବି ଇକ୍ୱାଲ୍ 3 ବାଇ 4। ତ କେତେର ଭ୍ୟାଲୁ ବାହାର କରାହବ ନା ଏଇଟାର ଭ୍ୟାଲୁ ବାହାର କରାହବ। Therefore 6a plus 5b by 5a plus 4b। Okay, ଦେଖ ତ କ'ଣ କରିବା, ଏଇଟା ମଧ୍ୟ ଉଭୟରେ ବି ହରିବା, ଲବରେ ବି ହରିବା, ହରରେ ମଧ୍ୟ ବି ହରିବା। ତ ଦେଖ 6a by b plus 5b by b by 5a by b plus 4b by b। 6 ଦେଖ, ଏ ବାଇ ବି କେତେ ହେବ ନା 3 ବାଇ 4। ଏଠି ବି ବି କଟିଲା, ଏଠି ମଧ୍ୟ ବି ବି କଟିଲା, ବାଇ 5। ଏଠି ଏ ବାଇ ବି କେତେ ଅଛି? 3 ବାଇ 4, ତ ପକ 3 ବାଇ 4 ପ୍ଲସ୍ 4କୁ 4। ଏଠି ଦେଖ, 2 ଦୁଣେ 4, 2 ତିରିକି 6, ତ ଆସିଲେ ତୁମ 3 ତିରିକି 9 ବାଇ 2 ପ୍ଲସ୍ 5। ଏଠି 5 ତିରିକି 15 ବାଇ 4 ପ୍ଲସ୍ 4। ଦେଖ, ଭଗ୍ନାଂଶ ମିଶ୍ରଣ କରିବା, 9 ବାଇ 2। ଏଇଟା ଯଦି ଭଗ୍ନାଂଶ ମିଶ୍ରଣ କରିବା ତ ଲସାଗୁ 2 ଯିବ। ଏଟା 9 ପ୍ଲସ୍ 10 ବାଇ, ଏଇଟା ଯଦି କରିବା ଲସାଗୁ ଯିବ 4, 15 ପ୍ଲସ୍ ଏଇଟା 4 ଚଉକୁ 16। ଏଇଟା 10 9 19 ବାଇ 2 ଗୁଣନ ଏଇଟା 4 ବାଇ 16 15 31, 16 15 କେତେ ନା 31 ହେଲା। ତ 2 2 2 2 4, 19 ଗୁଣ ହେଉଛି 38, 38 ବାଇ 31 ଆସିଲା। କେତେ ଆସିଲା? 38 ବାଇ 31 ବା 38 is to 31, ଏଇଟା ହେବ ଆନ୍ସର। ଏଇଟା ହେଉଛି 8ର ପିଲାମାନେ ସେକେଣ୍ଡ ବିଟ୍। ଓକେ, ଦେଖ ଥାର୍ଡ଼ ବିଟ୍ ଦେଖ। ଥାର୍ଡ଼ ବିଟ୍ ଦେଲା ଯେ ସେ କହିଲେ ଯେ 581କୁ ABC ତିନୋଟି ଅଂଶରେ ଭାଗ କରିବା। ଠିକ୍ ଅଛି ନା? 581କୁ ABC ଭିତରେ ଏମିତି ଭାଗ କରିବା ଯେମିତି 4a equal to 5b equal to 7c ହେବ। ତ ଦେଖ ପିଲାମାନେ, କେମିତି ଆମେ କରିବା। 8ର 3 ବିଟ୍ଟା ଦେଖ, ବହୁତ ଇଜି ଅଛି, କିଛି ହାର୍ଡ଼ ଜିନିଷ ନାହିଁ। ଆମକୁ କହିଲା ଯେ 581କୁ ABC ଭିତରେ ଏମିତି ତିନିଟା, ମାନେ ଏ କୁ କିଛି ଦିଆହେବ, ବି କୁ କିଛି ଦିଆହେବ, ସି କୁ କିଛି ଦିଆହେବ, ଆଉ ସେମାନଙ୍କୁ ଯଦି ଆମେ ଅନୁପାତ ବାହାର କଲା ଆସି 4a equal 5b equal 7c ଆସିବ। ଓକେ, ତ ପିଲାମାନେ ଦେଖ, ଆମକୁ ଦତ୍ତ ଦେଲା କ'ଣ ନା 4a equal to 5b equal to 7c। ତ ଏଠାରେ କ'ଣ କରିବା ପିଲାମାନେ ଦେଖ, 4 5 7 ଅଛି ନା, ମାନେ ଏ ର ସହଗ 4, ବି ର ସହଗ 5, ସି ର ସହଗ 7। ତ 4 5 7ର ଲସାଗୁ କାଢ଼ିବା। ଯଦି ଆମେ ଲସାଗୁ କାଢ଼ିବା ପିଲାମାନେ, ତ ଲସାଗୁ ଆସିବ ଆମର କେତେ ଜାଣିଛ ନା? ଲସାଗୁ ଆସିବ ଆମର ଏଠି 140 ଆସିବ, କାହିଁକିନା 4 5 7 କୋଉଟା ବି ଗୋଟେ ପଣିକା ନାହିଁ, ତ ଗୁଣି ଦେବ, 4 5 20, 20 7 140। ତ ଏବେ କ'ଣ କରିବା ନା ଆକୁ 140ରେ ହରିବା, ଆକୁ 140ରେ ହରିବା, ଆକୁ 140ରେ ହରିବା। ଓକେ, ତ ଦେଖ, ଏଠି ଯଦି ହରିବା ଆମେ ତ କେତେ ଆମେ ପାଇବା? ଦେଖ, 4 ଗୁଡ଼ାକ 140 କଲେ 35 ଆସିବ, ତ ଏ ବାଇ 35। 5କୁ 140 କଲେ କେତେ ଆସିବ ନା 5 ଦୁଣେ 10, 5 ଅଷ୍ଟା 28 ଆସିଲା, ବି ବାଇ 28। 7 କଲେ ଏଠି 20, ତ ସି ବାଇ 20 ଇକ୍ୱାଲ୍ ଆମେ ନେଇଯିବା କ, ମାନେ କେ ନେଇଯିବା, ହେଲା କି? ମନେକର ଏତିକି ଇକ୍ୱାଲ୍ କେ। ଯଦି କେ ହେଲା, ଦେରଫର ଏ ଇକ୍ୱାଲ୍ କେତେ ହେବ ନା ଏ ଇକ୍ୱାଲ୍ ହେବ ତୁମର 35 କେ, ବି ଇକ୍ୱାଲ୍ ହେବ ତୁମର 28 କେ, ଆଉ ସି ଇକ୍ୱାଲ୍ ହେବ କେତେ ନା 20 କେ। ଏତିକି ଆସିଲା ଆମର ପ୍ରଶ୍ନାନୁସାରେ। ଠିକ୍ ଅଛି, ପ୍ରଶ୍ନାନୁସାରେ କ'ଣ କହୁଛି ନା ପ୍ରଶ୍ନାନୁସାରେ କହିଛି ଯେ କେତେ କହିଛି, ABC ଭିତରେ 581କୁ ବଣ୍ଟା ହେଇଛି, ମିନ୍ସ ଆମେ କହିପାରିବା ଯେ A plus B plus C equal to 581 ବୋଲି ଆମେ କହିପାରିବା, ନାଇଁ କି? କିନ୍ତୁ ଏ ଇକ୍ୱାଲ୍ କେତେ ନା ଏ ଇକ୍ୱାଲ୍ ହେଲା 35 କେ, ତ ଲେଖ ଏଇଟା 35 କେ। ବି ଇକ୍ୱାଲ୍ କେତେ ନା 28 କେ, ସି ଇକ୍ୱାଲ୍ କେତେ ନା 20 କେ ଇକ୍ୱାଲ୍ ଟୁ 581। 35, 28 ଆଉ 20କୁ ମିଶାଅ, ମିଶାଇଲେ ଆସିବ 83, 83 କେ ଇକ୍ୱାଲ୍ ଟୁ 581। ଖାଲି କେ ଇକ୍ୱାଲ୍ କେତେ? 581 ବାଇ 83। 5 1 83 ହେଲେ ପିଲା ଆସିବ ଭାଗଫଳ 7 ଆସିବ। ତ କେ ଇକ୍ୱାଲ୍ 7 ଆସିଲା, କେ ଇକ୍ୱାଲ୍ ଟୁ 7 ଆସିଲା। ଯେଉଁ କେ ଇକ୍ୱାଲ୍ ପିଲା ଯେଉଁ 7 ଆସିଲା, ଏବେ କ'ଣ କରିବା ନା ଏର ଭ୍ୟାଲୁ ବାହାର କରିବା। ଏ ହେଉଛି କେତେ ନା ଏ ହେଉଛି ଆମର 35 କେ, ଏ ହେଉଛି କେତେ ନା 35 କେ। ତ 35କୁ 35, ଏଟା 7, 7 ପଞ୍ଚା 35, 7 ପଞ୍ଚା 35, 5 ହେଲା 3, 7ରେ 21, 3 24, 245। ତ ଏ ରହିବ 245। ବି ହେଉଛି 28 କେ, ତ 28 କେ, ତ 28 ଗୁଣନ 7, 8 7 56, 6 ହେଲା 5, 7 3 14, 5 19, 196। ସି ହେଉଛି କେତେ ନା 20 କେ, 20 ଗୁଣ 7 ଇକ୍ୱାଲ୍ 140। ଏ ତିନିଟା ମିଶିଲା ସମାନ ଜାଗାରେ ଘଟଣା 1, 4 1 5, 9 5 14, 4 18, 8 ହେଲା 1, 581। ତ ସବୁ ଯାକ ମିଶିଲେ 581 ହେଲା ନା?
ତ ଏ ପାଇବ 245, ସରି, ଏ ପାଇବ 245, ବି ପାଇବ 196, ସି ପାଇବ 140। ଏତିକି ଆସିବ ଆନ୍ସର୍। ଓକେ, ନେକ୍ସଟ ଦେଖ, ଫୋର୍ ବିଟ୍ ଦେଖ। ଫୋର୍ ବିଟ୍ ଦେଲା 6x plus 5y ଅନୁପାତ ବା is to 6x minus 5y ର ରେସିଓ ହେଉଛି, ମାନେ 6x plus 5y ratio 6x minus 5y equal to 3/2 ହେଲେ 2x plus 3y ଅନୁପାତ 2x minus 3y ର ଭ୍ୟାଲୁ କେତେ? ତ ଦେଖ କେମିତି ବାହାର କରିବା ଆର ଆନ୍ସର୍। ଦେଖ ପିଲା, 8 4 ବିଟ୍ ଲେଖିଲି। ଆମକୁ ଦତ୍ତ ଦେଇଛି ଯେ 6x plus 5y by 6x minus 5y equal to 3/2 ଦେଇଛି। ଆଚ୍ଛା, ମୁଁ କ'ଣ କରିବି ପିଲାମାନେ ଦେଖ, ଏଠି ଗୋଟେ ଯୁଗାନ୍ତର ପ୍ରକ୍ରିୟା ବ୍ୟବହାର କରିବି। ଯୁଗାନ୍ତର ପ୍ରକ୍ରିୟା କ'ଣ କହୁଛି ନା a by b equal to c by d ହେଇଥିଲେ ଯୁଗାନ୍ତର ପ୍ରକ୍ରିୟା ଅନୁଯାୟୀ a plus b by a minus b equal to c plus d by c minus d ହେବ। ଏଟାକୁ ଯୁଗାନ୍ତର ପ୍ରକ୍ରିୟା ବୋଲି କୁହାଯାଏ। କ'ଣ କୁହାହେଉଛି? ଯୁଗାନ୍ତର ପ୍ରକ୍ରିୟା। ତ ଏଇ ଜିନିଷଟା ମୁଁ ଏଠି ପ୍ରୟୋଗ କରିବି। ଓକେ, ତ ଦେଖ, 6x plus 5y plus 6x minus 5y by 6x plus 5y minus ଏଇଟା ଲେଖା ହେବ। ଏଇଟା ଲେଖିଲେ ଆସିବ ପିଲାମାନେ 6x, ଏଇଟା ପ୍ଲସ୍ 5y ହେଇଯିବ ଯେତେବେଳେ ବନ୍ଧନୀ ଖୋଲିବା। ସେମିତି ଏଇଟା ହେବ 3 ପ୍ଲସ୍ 2 ବାଇ 3 ମାଇନସ୍ 2। ଓକେ, ତ ଏଇଟା ଆମେ ସାଇଡ଼୍ ଲେଖିପାରିବା ଯୁଗାନ୍ତର ପ୍ରକ୍ରିୟା। କ'ଣ ଲେଖିପାରିବା? ଯୁଗାନ୍ତର ପ୍ରକ୍ରିୟା ବୋଲି ଲେଖିପାରିବା। ଓକେ, ଦେଖ, ତାପରେ ଏଠି 5 ବାଇ 5 କଟିଲା, 6 ଏକ୍ସ ଏକ୍ସ ହେଉଛି 12 ଏକ୍ସ ବାଇ ଏଠି 6 ଏକ୍ସ 6 କଟିଲା, ଏଇଟା ହେବ 10 ବାଇ 3 2 5, 3 2 ହେଲେ 1, ଏତିକି ଆସିଲା। ଏବେ କ'ଣ କରିବା ପିଲାମାନେ ନା ଆସିଲା 12 ଏକ୍ସ ବାଇ 10 ଇକ୍ୱାଲ୍ 5 ବାଇ 1 ଆସିଲା। ଆଚ୍ଛା, ଏଥିରୁ ଆମେ କ'ଣ କରିବା ନା ଏକ୍ସ ବାଇ ୱାଇ ବାହାର କରିବା। ତ 12 ବାଇ 10ଟାକୁ ଯଦି ଆର ପଟକୁ ଆଣିବା, ଏଠି 10 ବାଇ 12 ହେବ ନାଇଁ କି? 10 ବାଇ 12 ହେଲେ କେତେ ହେଲା ନା 10 ପଞ୍ଚା, ଗୋଟେ କଟାକଟି କରିଦେବା ହେଲା କି? ଦେଖ, 2 ପଞ୍ଚା 10, 2 ଛକ 12, ତ ଆସିଲା ତୁମର 25 ବାଇ 6 ଆସିଲା। ତ x by y equal to 25 by 6 ଆସିଲା। X by y equal 25 by 6 ଆସିଲା। ଓକେ, ଦେଖ, ତାପରେ ଆମେ କ'ଣ କରିବା ନା ତାପରେ ଦେଖ ପିଲାମାନେ, ସେ ଆମକୁ ବାହାର କରିବାକୁ କହିଛି 2x plus 3y ଅନୁପାତ 2x minus 3y ନାଇଁ କି? 2x plus 3y ଅନୁପାତ 2x minus 3y। ତ ଏଠି ମୁଁ କ'ଣ କରିବି ନା ଦେଖ, 2x by 3y normal ଲେଖିଦେଉଛି, 2x by 3y equal କେତେ ହେଲା ନା 2 ବାଇ 3 ଇଣ୍ଟୁ ଏକ୍ସ ବାଇ ୱାଇ। 2 ବାଇ 3କୁ 2 ବାଇ 3 ଲେଖିଲି, ଏକ୍ସ ବାଇ ୱାଇର ଭ୍ୟାଲୁ କେତେ ନା 25 ବାଇ 6, ତ 25 ବାଇ 6 ଲେଖିଦେଲେ ଏଠି। ଓକେ, 2କୁ 6 କାଟିଲେ ଏଠି 3 ଆସିଲା, ତ ଆସିଲା ତୁମର 25 ବାଇ 9। କେତେ ଆସିଲା? 25 ବାଇ 9 ଆସିଲା ଆନ୍ସର୍। ଓକେ, ତ ଆମର ଆସିଲା କ'ଣ ନା ଏଠି ଦେଖ, 2x by 3y equal ଆସିଲା 25 ବାଇ 9। ଏବେ କ'ଣ କରିନା ଆଉ ଥରେ ଯୋଗାନ୍ତର ପ୍ରକ୍ରିୟା ବାହାର କରିବି, ଯେମିତି ମୁଁ ଏ ଲାଇନଟା ପରେ ଏ ଲାଇନଟା ପ୍ରୟୋଗ କରିଥିଲି। ତ ଲେଖିପାରିବି ଯେ 2x plus 3y by 2x minus 3y equal to 25 plus 9, 25 minus 9। ଏଇଟା ମୁଁ ଲେଖିପାରିବି ଯୋଗାନ୍ତର ପ୍ରକ୍ରିୟା। ଠିକ୍ ଅଛି, ତ 25 ପ୍ଲସ୍ 9 ହେଉଛି ଆମର 34, 25ରୁ 9 ଫେରିଲେ ଆସିବ 16, ତ 34 ବାଇ 16 ଆସିଲା ନାଇଁ କି? 34 ବାଇ 16। ଆକୁ ଯଦି କଟାକଟି କରିବା, 2 ଅଷ୍ଟା 17, ମିନ୍ସ 17 ବାଇ 8 ବା 17:8, ଏତିକି ହେବ ତୁମର ଆନ୍ସର୍। ଓକେ, ଏଇଟା ହେଉଛି 8ର 4 ବିଟ୍। 5 ବିଟ୍ ଦେଖ, ଏ ବାଇ ବି ଅନୁପାତ a plus b equal to 1:5 ହେଲେ a square minus b square ଅନୁପାତ a square plus b square ସେ ବାହାର କରିବା ପାଇଁ କହିଛି। ତ ସେଇ ମେଥଡ଼ ଆମେ ୟୁଜ୍ କରିବା ଏଠି, ସେଇ ଯୋଗାନ୍ତର ପ୍ରକ୍ରିୟାକୁ, ଯେମିତି ଆ ପୂର୍ବ କ୍ୱେଶ୍ଚିନ୍ ଆମେ ୟୁଜ୍ କରିଥିଲେ। ତ ତମକୁ ଦେଲା ଯେ ଏଠି ଏ ମାଇନସ୍ ବି ଅନୁପାତ a plus b equal to 1/5 ଦେଇଛି। ତ ଏଠି ମୁଁ କ'ଣ କରିବି, ଯୋଗାନ୍ତର ପ୍ରକ୍ରିୟାକୁ ୟୁଜ୍ କରିବି। ତ ହେବ a minus b plus a plus b by A minus B minus A plus ବି କୁ ଯଦି ଆମେ ଆଗରେ ମାଇନସ୍ ଲେଖିବା, ମାଇନସ୍ ଏ ମାଇନସ୍ ବି ଆସିବ। ତ 1 ପ୍ଲସ୍ 5 1 ମାଇନସ୍ 5 ଆସିବ, ଠିକ୍ ଅଛି ନା? ତାପରେ ଦେଖ, ଏଟା ବି ବି କଟିଲା, ଆସିବ 2a Bai ଏଟା ଏ କଟିଲା, ଆସିବ ମାଇନସ୍ 2b equal to 1 5 6, 1ରୁ 5 ହେଲେ ମାଇନସ୍ 4। ଏତିକି ଆସିଲା, 6 ବାଇ ମାଇନସ୍ 4 ଆସିଲା, ଠିକ୍ ଅଛି। ଏ ମାଇନସ୍ ମାଇନସ୍ ଯଦି କାଟିଦେବି ବେଲେ ତ ଆମର ନର୍ମାଲି ଆସିବ କେତେ? ହଁ, ଏ ଦୁଇ ଦୁଇ କାଟିଦିଅ, ଏ ଦୁଇ ଦୁଇ ବି କଟିଯିବ ନା, ଏ ଦୁଇ ଦୁଇ କଟିଯିବ, ତ ଆସିବ ତୁମର କେତେ ନା a by b equal to 6 by 4। 6 by 4 ଯଦି କଟାକଟି କରିବା, 2 ତିରିକି 2 ଦୁଣେ ମିନ୍ସ 3 ବାଇ 2। ତ ଏ ବାଇ ବି ଇକ୍ୱାଲ୍ ଆସିଲା, ଏ ବାଇ ବି ଇକ୍ୱାଲ୍ ଆସିଲା 3 ବାଇ 2। ଓକେ, ଏ ବାଇ ବି ଇକ୍ୱାଲ୍ ଆସିଲା 3 ବାଇ 2। ଏବେ ଆମେ କ'ଣ କରିବା ନା ଆର ସ୍କୋୟାର ବାହାର କରିବା, ଆର ସ୍କୋୟାର ବାହାର କରିବା। ତ a square by b square equal to 3ର square ହେଉଛି 9, ଆର ହେଉଛି 4, ଠିକ୍ ଅଛି। ପୁନଶ୍ଚ ଆଉଥରେ ମୁଁ ଏଠି ଯୋଗାନ୍ତର ପ୍ରକ୍ରିୟା ୟୁଜ୍ କରିବି। A square plus b square by a square minus b square equal to 9 plus 4, 9 minus 4। ମୁଁ କାହିଁକି ଯୋଗାନ୍ତର ପ୍ରକ୍ରିୟା ୟୁଜ୍ କଲି ନା ଯେହେତୁ ଦେଇଛି a square minus b square ଅନୁପାତ a square plus b square ଦେଇଛି। ଓକେ, ତ କିଛି ଅସୁବିଧା ନାହିଁ, ହେଇଯିବ। ଏ ସିଧା ମୁଁ ଲେଖିଦେଉଛି ଏଠି 9 4 ହେଉଛି 13, 9 4 ହେଉଛି 5। ଆକୁ ଆମେ ଉଲ୍ଟେଇ ଦେବା, a square minus b square by a square plus b square equal to 5 by 13 equal to 5 is to 13। Okay, ବାସ୍। ତ ଏଇ ପ୍ରକାର ପିଲାମାନେ ଆମେ 8 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଠାରୁ ଆଲୋଚନା କରିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, thank you so much.